ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome to DB coaching ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଅହମ୍ମଦାବାଦର ଆମର ଯେଉଁ ଲୁଗା କାରଖାନାରେ ଯେଉଁ ଆନ୍ଦୋଳନଟା ହେଇଥିଲା, ସେହି ଆନ୍ଦୋଳନ ବିଷୟରେ ପଢ଼ିବା। ଯାହାକି ଆମର ଏହି ଅହମ୍ମଦାବାଦର ଲୁଗା କାରଖାନାରେ ଯେଉଁ ଆନ୍ଦୋଳନଟା ହେଇଥିଲା, ସେଇଟା ହେଉଛି ଗୁଜୁରାଟ ଠାରେ ହେଇଥିଲା। ଗୁଜୁରାଟର ଅହମ୍ମଦାବାଦ ଠାରେ ଯେଉଁ ଲୁଗା କାରଖାନା ଅଛି, ସେ ଲୁଗା କାରଖାନା ବା ଲୁଗା କଲ ଗୁଡ଼ିକରେ କ'ଣ ହେଉଥିଲା ନା, ମାଲିକମାନେ କ'ଣ ହେଉଥିଲା ନା, ପ୍ରତିବର୍ଷ ସେହି ଲୁଗା କାରଖାନାରେ ବା ଲୁଗା କଲରେ କ'ଣ ହେଉଥିଲା, ପ୍ଲେଗ୍ ରୋଗ ମହାମାରୀ ହେଉଥିଲା। ଏହା ଫଳରେ କ'ଣ ହେଉଥିଲା ନା, ସେଠାକାର ଆମର ମାଲିକମାନଙ୍କର ଗୋଟେ ନିୟମ ଥିଲା ଯେ ଯଦି ପ୍ଲେଗ୍ ମହାମାରୀ ହୁଏ, ତାହେଲେ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆଯିବ। କ'ଣ? ପ୍ଲେଗ୍ ବୋନସ୍ ଦିଆଯିବ। କିନ୍ତୁ ସେହି ବର୍ଷ କ'ଣ ହେଲା ନା, ଯେଉଁ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କାରଖାନା ଥିଲା, ସେଇଠାର ମାଲିକମାନେ କ'ଣ କହିଲେ ନା, ପ୍ଲେଗ୍ ମହାମାରୀ ପାଇଁ କ'ଣ ଶ୍ରମିକମାନଙ୍କୁ ଯେଉଁ ଆମର ବ୍ଲେକ୍ ବୋନସ୍ ଦିଆଯାଉଥିଲା ବା ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା, ସେଟା କ'ଣ ଦିଆଯିବ ନାହିଁ। ତେଣୁକରି ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଲହର ସୂତ୍ରପାତ ହେଲା। ଏହା ଫଳରେ କ'ଣ ହେଲା, ଯେଉଁ ଆମର ଲୁଗା କାରଖାନା ଗୁଡ଼ିକର ମାଲିକ ଏବଂ ଲୁଗା କଳକାରଖାନା ଗୁଡ଼ିକର ଯେଉଁ ଶ୍ରମିକମାନେ ଥିଲେ, ତାଙ୍କ ମଧ୍ୟରେ କ'ଣ ହେଲା, ଝଗଡ଼ା ସୃଷ୍ଟି ହେଲା ବା କଲହର ସୂତ୍ରପାତ ହେଲା। ଏହା ଫଳରେ କ'ଣ ହେଲା ନା, ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧରେ, ସେତେବେଳେ ଆମର କ'ଣ ଇଂରେଜ ସରକାର ଥିଲେ, ତେଣୁକରି ଇଂରେଜ ଜିଲ୍ଲାପାଳ ଯିଏକି ସେ ତାଙ୍କର ଅନୁରୋଧରେ କ'ଣ କଲେ ନା, ଗାନ୍ଧିଜୀଙ୍କୁ କହିଲେ ଯେ କ'ଣ କଲହର ହସ୍ତକ୍ଷେପ କଲେ। ଏବଂ ଏଥିପାଇଁ ଦେଖ, ଯେଉଁ ଆମର କଲହ ଲାଗିଥିଲା, ଏହି କଲହକୁ ରୋକିବା ପାଇଁ ଇଂରେଜ ଜିଲ୍ଲାପାଳ କ'ଣ କଲେ, ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଯେ ତମେ ଏହି କଲହକୁ ରୋକ ବା ହସ୍ତକ୍ଷେପ କର ବୋଲି କହିଲେ। ତେଣୁକରି ଗାନ୍ଧିଜୀ କ'ଣ କଲେ ନା, ଏଥିପାଇଁ ସେ ଏକ ଟ୍ରିବ୍ୟୁନାଲ ଯାହା ଏଥିପାଇଁ ସେ କ'ଣ କଲେ, ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷରେ ରାଜି କରାଇଲେ। କ'ଣ ସେହି ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଝଗଡ଼ା ହେବା ଯୋଗୁଁ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଅନୁରୋଧ କରିବାରୁ ଗାନ୍ଧିଜୀ କ'ଣ କଲେ, ଏକ ଟ୍ରିବ୍ୟୁନାଲ ନିଯୁକ୍ତ କଲେ। ଏହା ଫଳରେ କ'ଣ ହେଲା, ଉଭୟ ପକ୍ଷରେ ରାଜି କରାଗଲା, କ'ଣ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ରାଜି କରାଗଲା। କିନ୍ତୁ ମାଲିକମାନେ କ'ଣ କଲେ, ଏହି ଯେଉଁ ଆମର ନିଷ୍ପତ୍ତିରୁ କ'ଣ ହେଲେ, ମାଲିକମାନେ କ'ଣ କଲେ, ଏହି ନିଷ୍ପତ୍ତିରୁ ସେମାନେ ଓହରି ଗଲେ। ଅର୍ଥାତ୍ କ'ଣ, ସେମାନେ ଏହି ନିଷ୍ପତ୍ତିକୁ ମାନିଲେ ନାହିଁ। କ'ଣ ମାନିଲେ ନାହିଁ? ଆଉ କ'ଣ କଲେ, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇକି ଶ୍ରମିକଙ୍କୁ କ'ଣ କଲେ, ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଯେତେ ମଜୁରୀ ପାଉଥିଲେ ତାର କେତେ, 20 ଭାଗ, ତାର 20 ଭାଗ କେବଳ ବୃଦ୍ଧି କରାଯିବ ବୋଲି କହିଲେ। କିନ୍ତୁ ଶ୍ରମିକମାନେ କ'ଣ କହୁଥିଲେ ନା, 35 ଭାଗ ବୃଦ୍ଧି କରାଯାଉ ବୋଲି ଶ୍ରମିକମାନେ କହୁଥିଲେ। କିନ୍ତୁ ମାଲିକମାନେ କହିଲେ କ'ଣ, 20 ଭାଗ କେବଳ ବୃଦ୍ଧି କରାଯିବ, ମଜୁରୀର କେବଳ 20 ଭାଗ ବୃଦ୍ଧି କରାଯିବ। କିନ୍ତୁ ଅହମ୍ମଦାବାଦର ଯେଉଁ ଶ୍ରମିକମାନେ ଥିଲେ, ସେମାନେ କହୁଥିଲେ ଯେ କ'ଣ, ଶତକଡ଼ା 35 ଭାଗ ମଜୁରୀର ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରାଯାଉ ବୋଲି ସେମାନେ କହିଲେ। କିନ୍ତୁ ମାଲିକମାନଙ୍କର ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ଯେତେବେଳେ ମାଲିକମାନେ ବୁଝିଲେ ନାହିଁ ବା 25 ଭାଗ ହିଁ କେବଳ ବୃଦ୍ଧି କରାଯିବ କହିଲେ, ସରି, 20 ଭାଗ ହିଁ କେବଳ ବୃଦ୍ଧି କରାଯିବ କହିଲେ, ତେଣୁକରି କ'ଣ ହେଲା ଦେଖ ଆଉ ଥରେ ନା, ଯେତେବେଳେ ଆମର କ'ଣ ମାଲିକମାନେ ମଜୁରୀର କେବଳ 20 ଭାଗ ଦେବା ପାଇଁ ବା 20 ଭାଗ ବୃଦ୍ଧି କରିବା ପାଇଁ କହିଲେ, ଏହାକୁ କ'ଣ ନା ଶ୍ରମିକମାନେ କହୁଥିଲେ ଯେ ଆମକୁ 35 ଭାଗ ବୃଦ୍ଧି କର ବୋଲି କହୁଥିଲେ। ତେଣୁକରି ଗାନ୍ଧିଜୀ କ'ଣ କଲେ ନା, ମାଲିକମାନଙ୍କର ବିରୁଦ୍ଧରେ ଗାନ୍ଧିଜୀ କ'ଣ କଲେ ନା, ମାଲିକମାନଙ୍କର ବିରୁଦ୍ଧରେ ଶ୍ରମିକମାନଙ୍କୁ କ'ଣ କଲେ, ଏକ ଅହିଂସାର ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ପ୍ରବର୍ତ୍ତାଇକି ସେ ନିଜେ ଏହି ଆନ୍ଦୋଳନର ନେତୃତ୍ୱ ନେଲେ। I Hope ବୁଝା ପଡ଼ିଥିବ। ଦେଖ, ତାପରେ ନେକ୍ସଟ ପଢ଼ିବା। ଦେଖ ଯେ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲି ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଅର୍ଥାତ୍ ସେମାନେ କ'ଣ ଗାନ୍ଧିଜୀ ଏବଂ ଶ୍ରମିକମାନଙ୍କ ସହିତ ମିଶିକିରି ସେହି ଆନ୍ଦୋଳନଟିକୁ ସେମାନେ ଜାରି ରଖିଲେ। ବୁଝା ପଡ଼ିଛି? ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠନ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଯେତେବେଳେ ଏହି ଶ୍ରମିକମାନଙ୍କୁ ନେଇକି ଗୋଟେ ଦଳ ବା ଗୋଟେ ସଂଗଠନ ଗଠନ ହେଲା, ଏହି ସଂଗଠନଟା କ'ଣ ହେଲା? ଏହି ଭାରତର ଗୋଟେ ଦୃଷ୍ଟି ଆକର୍ଷଣ କଲା। ଭାରତରେ ଏହି ସଂଗଠନଟା କ'ଣ ଦୃଷ୍ଟି ଆକର୍ଷଣ କଲା। ବୁଝା ପଡ଼ୁଛି ନା? ଦେନ୍ ଦେଖ, ଏ ଜାଗାରେ ଅଛି କ'ଣ? ଏଥିରେ ଭୟଭୀତ ହୋଇ ପରିଶେଷରେ କଳକାରଖାନାର ମାଲିକମାନେ କ'ଣ କଲେ ନା ଶ୍ରମିକମାନଙ୍କୁ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହା ଫଳରେ କ'ଣ ହେଲା ନା ଭାରତର କ'ଣ ଦୃଷ୍ଟି ଆକର୍ଷଣ ହେଲା ଏବଂ ଶ୍ରମିକମାନେ କ'ଣ ଏହି ଆନ୍ଦୋଳନକୁ ଚାଲୁ ରଖିଲେ, ଗାନ୍ଧିଜୀଙ୍କ ସମର୍ଥନ ହେଲା। ଏହା ଫଳରେ କ'ଣ ହେଲା ନା ସେହି ଅହମ୍ମଦାବାଦର ଲୁଗା କାରଖାନାର ମାଲିକମାନେ କ'ଣ ହେଇଗଲେ? ଭୟଭୀତ ହେଇକି କ'ଣ କଲେ? ପରିଶେଷରେ ସେମାନେ କ'ଣ କଲେ ନା କଳକାରଖାନାରେ ମାଲିକମାନେ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସେମାନେ ସମ୍ମତି ହେଲେ, ଅର୍ଥାତ୍ ସେମାନେ ରାଜି ହେଲେ। ବୁଝା ପଡ଼ିଛି? ଦେନ୍ ଦେଖ, ଏହାଦ୍ୱାରା ଗାନ୍ଧିଜୀ କ'ଣ ହେଇପାରିଲେ ନା ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣି ଦେଇଥିଲେ। ଏହା ଫଳରେ କ'ଣ ହେଲା? ଯେତେବେଳେ ତାଙ୍କୁ ଆନ୍ଦୋଳନଟି ସଫଳ ହେଇପାରିଲା ବା ସକ୍ସେସ୍ ହେଇପାରିଲା, ଏହା ଫଳରେ କ'ଣ ହେଲା? ଗାନ୍ଧିଜୀଟା କ'ଣ ଜନସାଧାରଣଙ୍କ ମନରେ କ'ଣ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଏବଂ ସମ୍ମାନ ଆଣି ଦେଇପାରିଲେ। ଦେନ୍ ଦେଖ ଅଛି କ'ଣ ତୁମେ ଦେଖ, ତାପରେ ପଢ଼ିବା କ'ଣ? ରୟତଲାତ